40 ଡିଗ୍ରୀ ଖରାରେ ଖୋଲା ଟ୍ରକ୍ରେ ଶ୍ରମିକ ପରିବହନ। ମାଲକାନଗିରିରୁ ଆସିଛି ଶ୍ରମିକ ପରିବହନର କରୁଣ ଚିତ୍ର। ଆରଟିଓ ଯାଞ୍ଚ ବେଳେ ଧରାପଡ଼ିଛି ଟ୍ରକ୍। ଟ୍ରକ୍ ମାଲିକ ଗଣିଲେ 5000 ଦଣ୍ଡ। ଖୋଲା ଟ୍ରକ୍ରେ 800 କିଲୋମିଟର ଯାତ୍ରା କରୁଛନ୍ତି ଶ୍ରମିକ। ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। ଯାଜପୁର କୋରେଇ ଥାନା ମୀନା ବଜାର ଛକ ନିକଟରେ ଅଭାବନୀୟ ଘଟଣା। ମାଟି ଲୁଟ୍ ଖବର ପାଇଁ ରେଡ୍ କରିବାକୁ ଯାଇଥିବା ବେଳେ ଅଘଟଣ। ଗୁରୁତର ଅବସ୍ଥାରେ ବ୍ୟାସନଗର ତହସିଲଦାର କଟକ ସ୍ଥାନାନ୍ତର। ଭୁବନେଶ୍ୱର ଶ୍ୟାମପୁର ମୌଜାରେ ଚାଲିଛି ଜବରଦଖଲ ଉଚ୍ଛେଦ। ଆଜି ଭଙ୍ଗାଗଲା 150ରୁ ଅଧିକ ଘର। ଖୋଲା ଆକାଶ ତଳେ ବିତୁଛି ବସ୍ତି ବାସିନ୍ଦାଙ୍କ ଜୀବନ। ଜରି ପାଲ ଟାଣି ନେଇଛନ୍ତି ଆଶ୍ରୟ। ନାବାଳିକାକୁ ବାରମ୍ବାର ଦୁଷ୍କର୍ମ ପରେ ଗର୍ଭବତୀ କଲା ଯୁବତୀ। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ଲଜ୍ଜାକର ଘଟଣା। ସରକାରୀ ହଷ୍ଟେଲରେ ରହି ପାଠ ପଢୁଥିଲେ ନାବାଳିକା। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଯୁବକ ଗିରଫ। କେନ୍ଦୁଝର ହାଟଡିହିରେ ଶିକ୍ଷାର ବିକଳ ଚିତ୍ର। ବିଇଓଙ୍କ ମନମାନି ଯୋଗୁଁ ବିଦ୍ୟାଳୟରେ ଝୁଲୁଛି ତାଲା। ବାରମ୍ବାର ଶିକ୍ଷକ ବଦଳି ଓ ନିଯୁକ୍ତିକୁ ବିରୋଧ। ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଫାଟକରୁ ତାଲା ଫିଟିବ ନାହିଁ ବୋଲି ଗ୍ରାମବାସୀଙ୍କ ଚେତାବନୀ। ସାକ୍ଷୀଗୋପାଳ, ବରାଳ ବାଲୁଙ୍କେଶ୍ୱର ସମେତ ଶୈବପୀଠକୁ ବୋମା ଧମକ। ମନ୍ଦିର ସେବାୟତଙ୍କୁ ଫୋନ୍ପେରେ 50 ଲକ୍ଷ ନଦେଲେ ଉଡ଼ାଇ ଦେବୁ। ସେବାୟତଙ୍କୁ ଅଜଣା ନମ୍ବରରୁ ଆସିଲା ଧମକପୂର୍ଣ୍ଣ ଏସ୍ଏମ୍ଏସ୍। ରାଉରକେଲା ଏସ୍ପି ଅଫିସ ଘେରାଉ। ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକ ଓ ଗ୍ରାମବାସୀ ଘେରିଲେ ଅଫିସ। 5 ଦିନ ତଳେ ବିଶ୍ରା ଥାନା ଅଞ୍ଚଳରେ ମୁମୂର୍ଷୁ ଅବସ୍ଥାରେ ମିଳିଥିଲା ଛାତ୍ରୀଙ୍କ ମୃତଦେହ। ନବରଙ୍ଗପୁରରେ 20 ତାରିଖରୁ ସ୍କୁଲ ବନ୍ଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ସମସ୍ତ ଅଙ୍ଗନବାଡି କେନ୍ଦ୍ର, ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ନିର୍ଦ୍ଧାରିତ ପରୀକ୍ଷା ଜାରି ରହିବ। ବେଆଇନ ବାଲି ଉତ୍ତୋଳନକୁ ବିରୋଧ। ବାଲେଶ୍ୱର ଜଳେଶ୍ୱର ତହସିଲ ସମ୍ମୁଖରେ ସ୍ଥାନୀୟ ଲୋକଙ୍କ ପ୍ରତିବାଦ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ଜନଗଣନା ବେଳେ ଶିକ୍ଷୟିତ୍ରୀଙ୍କୁ କାମୁଡ଼ିଲା କୁକୁର। ସୁନ୍ଦରଗଡ଼ ଡେଙ୍ଗିଭାଡ଼ି ଅଞ୍ଚଳରେ ଅଭାବନୀୟ ଘଟଣା। ଘର ନମ୍ବରିଂ ବେଳେ ହଠାତ୍ ଆକ୍ରମଣ କଲା ପୋଷା କୁକୁର। ଗୋଡ଼କୁ କାମୁଡ଼ିବା ସହ ଡ୍ରେସ୍ ଫାଡ଼ିଲା।